ସମୀର ଦାସକୁ ଡାଉନ୍ କରିକିରି ନିଜେ ସିଡ଼ି ଚଢ଼ିବା ପାଇଁ ଏସବୁ ବ୍ୟବସ୍ଥା କରିଛି। ପ୍ରଭାତୀ ଅପା କାହାର ନୁହଁ, ଆମେ ତାଙ୍କ ହାତରେ ମିଶିଛୁ, ଆମେ ଜାଣିଛୁ ପ୍ରଭାତୀ ଅପା କାହାର ନୁହଁ। ସ୍ୱାର୍ଥବାଦୀ, ସ୍ୱାର୍ଥବାଦୀ, ଏତେ ସ୍ୱାର୍ଥବାଦୀ, ସାଙ୍ଗେ ସାଙ୍ଗେ ସେ କର୍ମୀକି ଚିହ୍ନି ପାରିବେନି। ସେ ଧର୍ମେନ୍ଦ୍ର ସାହୁ ମରିଛି କେବଳ ସମୀର ଦାସ ପାଇଁକା। ଆଜି ବେଳାଭୂମିରେ ଯେଉଁ ଘଟଣା ଘଟୁଛି, ଆପଣ କେଉଁଠି ମୁହଁ ଲୁଚେଇଛନ୍ତି? ଆପଣଙ୍କର କ'ଣ କର୍ତ୍ତବ୍ୟ ନୁହଁ? ଆପଣ ଜଣେ ମହିଳା, ଆପଣ ଜଣେ ଉପମୁଖ୍ୟମନ୍ତ୍ରୀ, ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ? ବିଲକୁଲ ବିଜେପି ସରକାର ନାରୀ ବିଲକୁଲ ସୁରକ୍ଷିତ ନୁହନ୍ତି। ଦେଖ, ଯେଉଁଠି ବି ବିଜେପି ସରକାର ଅଛି, ସେଠି କେବେ କୌଣସି ନାରୀ ସୁରକ୍ଷିତ ନାହାନ୍ତି କି ରହିବେ ନାହିଁ।
ଆପଣ ଦେଖୁଥିବେ, ଯେତେବେଳେ ବିଜେଡ଼ି ସରକାର ଚାଲିଥିଲା, ସେତେବେଳେ ସମୀର ରଞ୍ଜନ ଦାସରେ ମଧ୍ୟ ଅଭିଯୋଗ ଆସିଥିଲା କି ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ମୃତ୍ୟୁ ହେଇଛି, ତା ପାଇଁ ତାଙ୍କୁ ଦାୟୀ ରଖିଛନ୍ତି, ତାଙ୍କୁ ସେ ହୁସ୍କେଇଛନ୍ତି, ଯାହାଫଳରେ ଧର୍ମେନ୍ଦ୍ର ସାହୁ ମୃତ୍ୟୁବରଣ କରିଛନ୍ତି। ସେତେବେଳେ ତୁମ୍ବି ତୋଫାନ ଉଠିଥିଲା, ସେତେବେଳେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଏବେ ମଧ୍ୟ ସେମିତି ଗୋଟେ ଘଟଣା ଦେଖିବାକୁ ମିଳିଛି, ଯେଉଁଟା ଗୋପାଳପୁରର ବେଳାଭୂମିରେ ଜଣେ ମହିଳାକୁ 7-8 ଜଣ ଦୁଷ୍କର୍ମର ଅଭିଯୋଗ ଯେଉଁ ଆସିଛି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠିଛି, ନାରୀ ସୁରକ୍ଷିତ କେତେ ଅଛନ୍ତି ଓଡ଼ିଶାରେ? ଏପଟେ ଗୋଟେ ପଟେ ଗୋଟେ ବର୍ଷର ପୂର୍ତ୍ତି ପାଳନ ଉତ୍ସବ ବେଳେ ସେପଟେ ଦିନକୁ ଦିନ ଦୁଷ୍କର୍ମ ବଢ଼ି ଚାଲିଛି। ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କବିତା ଦାସ, ଯିଏକି ପୁରୀ ଜିଲ୍ଲାର କଂଗ୍ରେସର ସାଧାରଣ ସମ୍ପାଦିକା। ମ୍ୟାଡ଼ାମ୍, କ'ଣ କହିବେ? ଏପଟେ ଦେଖୁଛନ୍ତି କେମିତି ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି, ସେପଟେ ହଇଜା ମଧ୍ୟ ଦିନକୁ ଦିନ ବଢ଼ି ଚାଲୁଛି, କିନ୍ତୁ ଏପଟେ ସେଲିବ୍ରେସନ୍ କରୁଛନ୍ତି।
ଶୁଣନ୍ତୁ, ଯେତେବେଳେ ବିଜେଡ଼ି ସରକାର ଥିଲା, ଏ ପ୍ରଭାତୀ ମ୍ୟାଡ଼ାମ୍ ଆପଣ କହିଥିଲେ ଯେ ସମୀର ଦାସ ଗୋଟେ ବେଶ୍ୟା ଟାଇପ୍ର, ଏମିତି ଗୋଟେ ଟାଇପ୍ର ସେ କହିଥିଲେ। କହିବା ଭିତରେ ଆଜି ବେଳାଭୂମିରେ ଏତେ ବଡ଼ ଘଟଣା ଘଟିଲା, ନାରୀ ନିର୍ଯାତନା ଲଗେଇକିରି ଆଜି ସେ ମାନେ ଯେଉଁ ଭଳିଆ ରେପ୍ ହେଇଛି, ଯେଉଁ 10 ଜଣ ତାକୁ ରେପ୍ କରିଛନ୍ତି, ସେ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁହଁ ହିଁ ଖୋଲୁନାହାନ୍ତି। କାରଣ ସେମାନେ ସରକାର ଏଇନା ଅଛି। ଯେତେବେଳେ ବିଜେଡ଼ି ସରକାର ଥିଲା, ସେମାନେ ନିଜେ କହୁଥିଲେ ବିଜେଡ଼ି ସରକାର ବଳାତ୍କାର, ମାନେ ବଳାତ୍କାରୀ ସରକାର, ଏ କଥା ହିଁ କହୁଥିଲେ। ଆଜି ସମୀର ଦାସ ଆଜି ବିଜେପିରେ ମିଶି ଯାଇଛି ବୋଲି ସୁନା ପିଲା ହେଇଯାଇଛି। କାଲି ସେତେବେଳେ ଥିଲା ମରର। ଆଜି ଯେଉଁ ଧର୍ମେନ୍ଦ୍ର ସାହୁ ଯେଉଁ ମୃତ୍ୟୁ ଘଟଣାରେ, ଏଥିରେ ସମୀର ଦାସ କେବେ ଦାୟୀ ନୁହଁ। ଏଥିରେ ପ୍ରଭାତୀ ପରିଡ଼ା ନିଜେ ଉପରକୁ ଉଠିବା ପାଇଁକା ସମୀର ଦାସକୁ ମାନେ ଗୋଡ଼ ଲଗେଇ ପେଲିଛି। କିନ୍ତୁ ସମୀର ଦାସ ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ସାହୁକୁ ସ୍ତ୍ରୀକୁ ଅପହରଣ କରିକି ତାକୁ ମର୍ଡର କରିଛି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏଇଟା ଆକୁ ପ୍ରଭାତୀ ପରିଡ଼ାର ଚାଲ। ନିଜେ ଉପମୁଖ୍ୟମନ୍ତ୍ରୀ ଆଜି ଜିଲ୍ଲାର ଆଜି ବେଳାଭୂମିରେ ଯେଉଁ ଘଟଣା ଘଟିଲା, ଆଜି ଉପମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍? ସେ ଜଣେ ମହିଳା ନା, ସେ ଯେହେତୁ ମହିଳା ଜଣେ, କ'ଣ ପାଇଁ ଚୁପ୍? ଆଜି ସମୀର ରଞ୍ଜନ ଦାସକୁ ବଦନାମ କରିକିରି ଆଜି ସେ ନିଜେ ଆଜି ଏମଏଲଏ ହେଲା, ଏମଏଲଏ ହେଇକିରି ଆଜି ଉପମୁଖ୍ୟମନ୍ତ୍ରୀ ହେଲା।
ଆଚ୍ଛା, ଏବେ ତାହେଲେ କ'ଣ, ଯେହେତୁ ସେତେବେଳେ ମଧ୍ୟ ଯିଏ ରେକର୍ଡ଼ିଂ କରୁଥିଲେ ଅକ୍ଷୟ ସାହୁ ସାମ୍ବାଦିକ, ସେ ମଧ୍ୟ ତାଙ୍କ ରେକର୍ଡ଼ିଂ ଦେଇଛନ୍ତି ପୋଲିସକୁ, ତା ସହିତ ତାଙ୍କର ମୋବାଇଲର ଅଡ଼ିଓ ରେକର୍ଡ଼ ମଧ୍ୟ ତାକୁ ଦେଇଛନ୍ତି, କିନ୍ତୁ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାଙ୍କ ନା ତାଙ୍କ ମୋବାଇଲ ଫେରେଇଛନ୍ତି, ନା ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ନା କ'ଣ ପାଇଁ? ସମୀର ଦାସ ଯେତେବେଳେ ବିଜେଡ଼ିରେ ଥିଲେ, ସେ କ'ଣ ଡରରେ ବିଜେପିରେ ମିଶିଗଲେ କି କାଳେ ତାଙ୍କ ଉପରେ କିଛି ଆଇନ କିଛି କାର୍ଯ୍ୟାନୁଷ୍ଠାନ ନେବ ବୋଲି?
ସେତେବେଳେ ବିଜେଡ଼ିରେ ଥିଲେ ଯେତେବେଳେ, ସେଇ ଟାଇମ୍ରେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ସମୀର ଦାସକୁ ଛନ୍ଦାଗଲା। ଅକ୍ଷୟ ସାହୁ ନାମକ ଯେଉଁ ଜଣେ ବ୍ୟକ୍ତି, ସିଏ କ'ଣ କଲେ, କିଛିଟା ପଇସା ପାଇଁକା ଏସବୁ କାରନାମା କରିଛନ୍ତି। ନହେଲେ ଗୋଟେ ଜିନିଷ ହେଲା, ଅକ୍ଷୟ ସାହୁର କେବଳ ଦରକାର ପଇସା, ପଇସା ପାଇଁ ସେ କିଛି ବି କରିପାରେ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଅକ୍ଷୟ ସାହୁ ଯେଉଁ ଖୋଲିଛି, ଯେଉଁ ମୁଁ ଜଣେ ମହିଳା, ମୁଁ ବି ଜଣେ ମହିଳା, ଅକ୍ଷୟ ସାହୁ ଯେଉଁ ଖୋଲିଛି, ଏସବୁ ମାନେ କଳ୍ପନା, ଯେଉଁ କଳ୍ପନା କଳ୍ପିତ, ଏତେ କୌଣସି ସତ୍ୟତା ନାହିଁ। ସମୀର ଦାସ ଆଜି ଭୟରେ ଆଜି ଯେତକ ଯାହା ବି ରାସ୍ତାଘାଟ ଯାହା ଯେତିକି ଆମର କାମ ହେଇଛି, ସବୁ ସମୀର ଦାସ ଖାଇଛି, ନାରୀ ନିର୍ଯାତନା କରିଛି। ଆମେ ତ ଆଖିରେ ଦେଖିନେ, ଆମେ କେମିତି କହିବା? ଗୋଟିଏ ଜିନିଷ ମୁଁ କହୁଛି, ପ୍ରଭାତୀ ପରିଡ଼ା ସମୀର ଦାସକୁ ଡାଉନ୍ କରିକିରି ନିଜେ ସିଡ଼ି ଚଢ଼ିବା ପାଇଁ ଏସବୁ ବ୍ୟବସ୍ଥା କରିଛି।
ତାମାନେ ଆପଣ କହିବା କଥା କି ପ୍ରଭାତୀ ପରିଡ଼ା କ'ଣ ସମୀର ଦାସକୁ ୟୁଜ୍ କରୁଛନ୍ତି ନିଜେ ଉପରକୁ ଉଠିବାକୁ?
ଶୁଣନ୍ତୁ, ମୁଁ ଏବେ ଶୁଣୁଛି ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ଦୁଇ ଫାଙ୍କ ହେଇଯାଇଛି, ଗୋଟେ ଆମର ପ୍ରଭାତୀ ପରିଡ଼ା ଗ୍ୟାଙ୍ଗ, ଆଉ ଗୋଟେ ସମୀର ଦାସ ଗ୍ୟାଙ୍ଗ।
ମାନେ କୋଉଟା, ବିଜେଡି ନା ବିଜେପି?
ସେ ବିଜେପିରେ ଯୋଡ଼େ ଫାଟ ହେଇଛି, କିନ୍ତୁ ବିଜେଡ଼ି ଏଥିରେ ମୁଁ କହିପାରିବିନି, କିନ୍ତୁ ବିଜେପିରେ ତ ଯୋଡ଼େ ଫାଟ ହେଇଛି। ସମୀର ଦାସ ତା ନେଇକିରି ସିଏ ଆମର ଯେଉଁ ସଂକଳ୍ପ, ଯେଉଁ ଜନତା ପାର୍ଟିର ଯେଉଁ ଯେତିକି କାର୍ଯ୍ୟକ୍ରମ ପ୍ରୋଗ୍ରାମ କରୁଛି, ଏପଟେ ପ୍ରଭାତୀ ବାପା ଆମର ସିଏ ତାଙ୍କର ତାଙ୍କୁ ନେଇକି ତାଙ୍କ କର୍ମୀ ନେଇକି କରୁଛନ୍ତି, ହେଲା କଥା।
ଆଚ୍ଛା, ଏବେ ତାହେଲେ ସ୍ଥିତି କ'ଣ? କାରଣ ଯେହେତୁ ସେ ଗୋଟେ ଆଶା କରିଥିଲେ କି ନିଶ୍ଚୟ ପ୍ରଭାତୀ ମ୍ୟାଡ଼ାମ୍ ତାଙ୍କୁ ଗୋଟେ ଭଲ ପୋଷ୍ଟ ଦେବେ, ଭଲ ପଦବୀ ଦେବେ, ନା ଏକୁଳୁ ଖେଲେ ନା ସେକୁଳୁ ଖେଲେ?
ପ୍ରଭାତୀ ଅପା କାହାର ନୁହଁ, ଆମେ ତାଙ୍କ ହାତରେ ମିଶିଛୁ, ଆମେ ଜାଣିଛୁ ପ୍ରଭାତୀ ଅପା କାହାର ନୁହଁ।
କାହାର ମାନେ ସ୍ୱାର୍ଥବାଦୀ।
ସ୍ୱାର୍ଥବାଦୀ, ସ୍ୱାର୍ଥବାଦୀ, ଏତେ ସ୍ୱାର୍ଥବାଦୀ, ସାଙ୍ଗେ ସାଙ୍ଗେ ସେ କର୍ମୀକି ଚିହ୍ନି ପାରିବେନି। ସେ ଆଜି ମନେକର ତାଙ୍କ ହାତରେ କଥା ହେବ, କାଲି ସେ କର୍ମୀକି ଚିହ୍ନି ପାରିବେନି। ଇଏ ହେଉଛି ଆମ ଉପମୁଖ୍ୟମନ୍ତ୍ରୀଙ୍କର ମାନେ ଯାହା କହୁଥିବେ, ଆଉ କ'ଣ କହିବି ମୁଁ? ଆଉ ବେଳାଭୂମିରେ ଯେଉଁ ଝିଅଟି ଆଜି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଯେତେବେଳେ ଆପଣ ସରକାର ନଥିଲେ, ବିରୋଧୀ ଦଳ ଥିଲେ, ସେତେବେଳେ ଆପଣ କ'ଣ କହୁଥିଲେ? କହିଲେ ଧର୍ମେନ୍ଦ୍ର ସାହୁ ମରିଛି କେବଳ ସମୀର ଦାସ ପାଇଁକା। ଆଜି ବେଳାଭୂମିରେ ଯେଉଁ ଘଟଣା ଘଟୁଛି, ଆପଣ କେଉଁଠି ମୁହଁ ଲୁଚେଇଛନ୍ତି? ଆପଣଙ୍କର କ'ଣ କର୍ତ୍ତବ୍ୟ ନୁହଁ? ଆପଣ ଜଣେ ମହିଳା, ଆପଣ ଜଣେ ଉପମୁଖ୍ୟମନ୍ତ୍ରୀ, ଆପଣଙ୍କର କିଛି କର୍ତ୍ତବ୍ୟ ନାହିଁ?
ବିଜେପି ଅମଳରେ ବହୁତ ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ ତା ଉପରେ କ'ଣ ପାଇଁ?
ଶୁଣନ୍ତୁ, ଯେତେବେଳେ ବିଜେଡ଼ି ସରକାର ଥିଲା, ଏହି ନାରୀ ନେତ୍ରୀ ଗୁଡ଼ାକ କହିଲେ ଯେ ଆଉ ଆମର ଏବେ ବିଜେଡ଼ି ସରକାର 25 ବର୍ଷ ସରକାର ହେଇକିରି ସବୁ ନାରୀ ନିର୍ଯାତନା ମାନେ କୋହଳ ହେଇଯାଇଛି, ମାନେ ନାରୀ ନିର୍ଯାତନା ଅଧିକରୁ ଅଧିକ ବଢ଼ି ଚାଲିଛି, ନାରୀ ନିର୍ଯାତନା ହିଁ ମାନେ ଏତେ ଯେ ମାନେ ଓଡ଼ିଶା ବାହାରେ ଇଏ ଗଲେଣି। ତ ତାଙ୍କ ଅମଳ, ଏବେ ଯେଉଁ ବିଜେପି ସରକାର ଚାଲିଛି, ତାଙ୍କ ଅମଳ ତ ଅଧିକରୁ ଅଧିକ ହେଲାଣି।
ତାହେଲେ ନାରୀ ଏବେ ସୁରକ୍ଷିତ ନୁହନ୍ତି?
ବିଲକୁଲ, ବିଜେପି ସରକାର ନାରୀ ବିଲକୁଲ ସୁରକ୍ଷିତ ନୁହନ୍ତି। ଦେଖ, ଯେଉଁଠି ବି ବିଜେପି ସରକାର ଅଛି, ସେଠି କେବେ କୌଣସି ନାରୀ ସୁରକ୍ଷିତ ନାହାନ୍ତି କି ରହିବେ ନାହିଁ। ଆଉ ଏ ମୋହନ ମାଝୀ ସରକାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଆମେ ସମ୍ମାନ ଜଣାଉଛୁ। ଆପଣ ସମ୍ମାନର ସହିତ ଆପଣ ବେଳାଭୂମିରେ ଯେଉଁ ଘଟଣା ଘଟିଛି, ଆପଣ ଯାଇ ତଦାରଖ କରନ୍ତୁ, ଆପଣ ସେ କେସ୍ ହାତକୁ ନିଅନ୍ତୁ। ଆଉ ଯଦି କେସ୍ ହାତକୁ ନ ନେବେ, ଆମେ ଆପଣଙ୍କୁ ଆପଣଙ୍କ ବାସଭବନ ଘୋଷାଡ଼ି ଆଣିକି ରାଜରାସ୍ତା ଥୋଇବୁ।
ଆଚ୍ଛା, ଏବେ କଂଗ୍ରେସର କ'ଣ କାର୍ଯ୍ୟାନୁଷ୍ଠାନ ଅଛି?
କଂଗ୍ରେସ ନାରୀ ନ୍ୟାୟ ପାଇଁ କଂଗ୍ରେସ ଆଗରୁ ଲଢ଼ିଛି ଆଉ ଆଗକୁ ଲଢ଼ିବ।
ଆଜି କ'ଣ କରିବ?
ଆଜି ଆମର ନାରୀ ନ୍ୟାୟ ପାଇଁକା ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେଉଁ ଘଟଣାଟା ଘଟିଛି, ଏଇଟା ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟିଛି, ଆଉ ତ କୁଆଡ଼େ ଘଟିନି ନା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଇଟା ଘଟିଛି, ମୁଖ୍ୟମନ୍ତ୍ରୀ ଯିଏ ଜାଣିବା ଦରକାର, ମୋ ଜିଲ୍ଲାରେ ପୁଣି ଦୁଷ୍କର୍ମ, ବଳାତ୍କାର ଏସବୁ ଘଟଣା ଘଟୁଛି, ତାହେଲେ ମୁଁ ଏଠି ମୁଖ୍ୟମନ୍ତ୍ରୀ କି ଲାଭ ନାହିଁ।